ସରୁରେ 36 ମିଲିୟନକୁ 37। ଏ କାଲ ହେବ ଏ କ୍ୟାପିଟାଲ ମୁଣ୍ଡିଆ, ଏ ସବୁ ସାଥୀକୁ ଚୁହଳେ ଚୁହଳେ, ଏ ମା ମାଉସୀକି ମୁଣ୍ଡିଆ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଆମ ଅନ୍ଧାରୀକଟା ଗ୍ରାମରେ ଏ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ଏ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା, ଏଇ ଯୋଉ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଲୁକେଇ ପଶିଛି କି ବାହାରିକିନି ଅଛି କି ଅଧାରେ ଅଛି ଜାଣି ହଉନି।
ଏଟା ଅଧାରେ ଅଛି।
ଏ ଲୁକେଇ ପଶି ଯାଇ ଓହୋ ମନେ ପଡୁନି ସେ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏହି ଉଭୟ ଦଳ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ। ଏ ସରୁ କିଏ ଗାଁ ସଭାପତି ଖବର ଦେଇଥିଲେ, ସକାଳେ ଝେଣ୍ଡୁରା ଖଣ୍ଡିଏ ଦେଇ ଦେଇଥିଲି, ନହେଲେ ଲୋକ ଆଇଲେ କେମିତି? ଆଉ ପୁଣି ସାହୁଆ କଣ ପାଇଁ ଡାକିଲେ ଟିକେ ପଚାରିଦେବା। ଆଉ ଏ ସାତକୁ ମୋ ନମସ୍କାର, ହଜାର ହାଜିରି ମୋ ଝାଡ଼ୁଦାର, ସାହାତକୁ ମୋ ନମସ୍କାର, ଏ ସାତକୁ ମୋ ନମସ୍କାର।
ସାହୁ ଡାକିକି ତ ପଚାରିବୁ।
ହଜାର ହାଜିରି ମୋ ଝାଡ଼ୁଦାର, ସାହାତକୁ ମୋ ନମସ୍କାର। ଡାକ ଶୁଣି ତୁମ ପରିସର ଦୋକାନ।
ଦୁନିଆ ମତେ କଣ କହୁଛି? ସମସ୍ତେ କହନ୍ତି ମତେ ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ବୈଷ୍ଣବ ଚଷା ଖାଇବ ନିଶା, ଶୁନି ଘର ଦେଉଛନ୍ତି ପଇସା। ବୈଷ୍ଣବ ଚଷା ଖାଇବ ନିଶା, ଶୁନି ଘର ଦେଉଛନ୍ତି ପଇସା। ଏ ନିଶା ବର୍ଜନ କରନ୍ତି ଆପଣ। କହୁଅଛି ଯୋଡ଼ିଣ କର, ସାହାଯ୍ୟକୁ ନମସ୍କାର। ଆଜ୍ଞା ଜାତି ଭେଦ ଭାବକୁ ଛାଡ଼, ନୂଆ ଭାବ ସ୍ୱଚ୍ଛ ଭାରତ ଗଢ଼। ଆଜ୍ଞା ଜାତି ଭେଦ ଭାବକୁ ଛାଡ଼, ନୂଆ ଭାବ ସ୍ୱଚ୍ଛ ଭାରତ ଗଢ଼। ଆଜ୍ଞା ମଦିର ନାରୀ ନର, ମାନି ଚଳ ଭାଇ ଭଉଣୀ ମୋର। ଆଜ୍ଞା ମଦିର ନାରୀ ନର, ମାନି ଚଳ ଭାଇ ଭଉଣୀ ମୋର। କହଇ କାର୍ତ୍ତିକ କନ୍ୟା ଗାୟକ, ତାଙ୍କ ପଦେ କୋଟି ଜୁହାର, ସାହାଯ୍ୟକୁ ନମସ୍କାର। ଆଜ୍ଞା ହଜାର ହଜିରି ମୁଁ ଝାଡ଼ୁଦାର, ଏ ସାହାଯ୍ୟକୁ ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଯେ ଭଲ ସବୁ କି?
ଆଜ୍ଞା ଦୁଃଖ ସୁଖ ଆଜ୍ଞା।
ବହୁତ ଭଲ ଲାଗୁଛି। ଆଉ ଏ ଯୋଉ ବସିଛନ୍ତି ଭାଇ ବା ଠିଆ ହେଇଛନ୍ତି, ତମ ସ୍ତ୍ରୀ ବର୍ତ୍ତମାନ ଆସିଲେ ସେମାନେ ଆଖି ମାରିବେ, ତାଙ୍କୁ ବସେଇ ଦେଇନା ତମ ସହଧର୍ମିଣୀ କି ଡାକ।
ଆଜ୍ଞା। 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 ସହଧର୍ମିଣୀ କି ଡାକିବା ଆଇବ ତ? କାହାକୁ? ସହଧର୍ମିଣୀ ମାଲ ମାଣ୍ଡା ମହଲ ମାଣ୍ଡା। ବାବା, ହଉ ଡାକିବା। ଆଉ କେମିତି ଡାକିବୁ? କେମିତି ଡାକିବୁ? ଆଇଲେ କହିବି। ବୋଧା। ଏ ଆସାମର ରସବତୀ ଲୋ, ଆସାମର ରସବତୀ, ଆଜି ବିଜୟ କରିବେ ହର ପର୍ବତୀ, ଚାରୁଦାରାଜି ମନସବତୀ ଆସବତୀ।
କହିଲୁ
କେତେ ଭେଣ୍ଡିଆ
କିଲୋ ଭେଣ୍ଡିଆର ତୋର ଯେତେ ନଜର
କଣ ହେଇଯାଉଛି ମୋ ଦେହରେ ନାନୀ।
ଝିଅ ଲୋ, ଯେତେବେଳେ ଆମେ ଦୁଇ ସଉତୁଣୀ ନାନୀ ଭଉଣୀ, ଗୋଟିଏ ଜିନିଷ ହେଲେ ତୋର ଅଧିକ ମୋର।
ଅଲୋ। ହଁ। ସତେଲ।
ଯଦି ତୋର ବୁଢା ଭଳିଆ ମନ ଏ ଝିଅ ଜାଣିନୁ ତୋର ଖୋଜିବୁନି।
ୱା। କଣ? କଣ କହୁଛୁ? କଣ କହୁଛୁ?
ଦେଖିଲୁ ବୁଢା, ଏଟା ବୁଢା ପ୍ରବଳ ଲୋ।
ଏ ମା, ସତେଲ।
ଏ ଯୋଉ ବୁଢା ଦେଖେ ସାଲ ହେଇଛି, ସେତେବେଳୁ ଖାଲି ଦେଖିକି ନାଳେଇ ସାରିଲାଣି।
ଅନା ଖାଲି ଦାନ୍ତ ଚାପି ଦଉଛି। ଏ ହାଲୋ।
ଏ ଲକେଇପଶି ଭାରି ସେକ୍ସି ଝିଅ।
ହ୍ୟାଲୋ।
ଅନା ଏପଟକୁ ଟିକେ ଡଙ୍ଗିଲୁ ଡଙ୍ଗିଲୁ ଅନା ଦେଇ
କଣ କିଲୋ?
ସୟାଣୀ ବଇଛି ସୟାଣୀ ସୟାଣୀ ବାହାର କରୁଛି ଗୋ ସୟାଣୀ।
ସତେ ସତେ।
ଏ ସଡୁ ଜାଣି ପାରୁନି ମେହେନ୍ତ୍ରାଣୀ ମୁଁ କିଏ ଡାକୁଛି। ବିଦେଶରୁ ଆଇଛି ଗଲେ ତ ମାଲମାଣ୍ଡା। ଏ ମେହେନ୍ତ୍ରାଣୀ ଦୁହେଁ ଟିକେ ଶୁଣିଯିବ, ତମ ଝାଡୁ ଝୁଡି ଧରି ଝାଡି କରିଦବ। ଏ ମେହେନ୍ତ୍ରାଣୀ ଦୁହେଁ ଟିକେ ଶୁଣିଯିବ।
ତୁ ପଳଉନୁ, ମୁଁ ଏକୁଟିଆ କରିବି ମହାଲ ମାଣ୍ଡା। ମହାଲେ ମାଣ୍ଡା ତୋର ମହାଲ ମାଣ୍ଡା, ଚଣ୍ଡାଳ ଭେଣ୍ଡା ତୋର ଚଣ୍ଡାଳ ଭେଣ୍ଡା। 36 ଭେଳିଆକୁ 37 ଗୁଣ୍ଡା, ତାକୁ ବଢୁଛି ମୁଁ ତୋର ଚଣ୍ଡାଳ ଭଣ୍ଡା।
ଆଲୋ ଝିଅ, ପ୍ରଥମେ ପଚାର ଡାକିଲା ବୋଲି ମୁଁ ପଚାରେ ତମେ କିଏ କିଏ ହଉଛ? ଯଦି ମୋ ହାତ ଧରି ବାହାରିଛ ମୋ ଗାରସ୍ତ, ଟିକେ ଲକ୍ଷ୍ୟ ଦେବେ ମୋ ଦର୍ଶକ ସମାଜ। ମୋ ଘଇତା ମୋ ଗାରସ୍ତ, ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଛ। ଜନ୍ମ ଜନ୍ମାନ୍ତର ପାଇଁ ତମେ ମୋ ସାଥୀ। ତମେ ବାହାରେ ହାଲା କିଆ କରୁଛ?
ଘରେ ଦେଖିନି।
ଥର ମଦ ଟିକେ ପିଇଦେଛ। ହଁ, ଘଇତା ପିଇ ଏତେ ଖଟଖଟ ପିଇବନି। ତୁଇ ବାହାରେ ହାଲା କିଆ କରୁଛୁ? ମୋ କହିବା କଥା ଏତିକି, ତୁ ତ ହାତ ଧରିନି ମାଇକିନାକୁ ବାହା ହେଇଛୁ, ମାନେ ଘର ଭିତରକୁ ଧକ୍କା ଦେଇକି ଘର ଭିତରକୁ ପଳେଇଆଇବୁ। ତୁଇ ବାହାରେ ଯାଉ ଶିଆଳ ଭଳି କାଉ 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 କରୁଛୁ। କହିଲା ମେ ମହଲ ଦଣ୍ଡା।
ଟାଚୁ।
ତ କଥାରେ ଅଛି, ଫମ୍ପା ମାଠିର ଶବଦ ବେଶୀ ଲୋ।
ହ୍ୟାଲୋ।
ଆଉ ଝାଡୁ ମାରୁଥିଲା ବେଳେ, ଝାଡୁ ମାରୁଥିଲା ବେଳେ, ଟେଣ୍ଡୁରା ବାଜିଲା ଝାଡୁ ପାଣିରେ, ତାର ନାଦରେ, ତାର ନାଦରେ। ମୃତ୍ୟୁ ଶବ ଦୁଇଟି ବଞ୍ଚିଲେ କି ନାମ ଥିଲେ।
ଏ ସଡୁ ସଡୁ ମେହେନ୍ତ୍ରାଣୀ କହିଲା ଯଦି ମାଦି ଟିକେ ପିଇ ଦେଇଛି, ପିଇ ଦେଇଛି, ବାହାରେ କିଆ ହାଲା କରୁଛି, ଘର ଭିତରୁ କିଆ ପଇଆଉନି ମୋ ଘଇତାଟା। ଗୋଟେ ଗୀତ ନାହିଁ ନା, ତୋ ଫାଟକରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। ତୋ କବାଟ ମୁହଁକୁ ଯାଇଥିଲି ଯେ ଦେଖିଲି ପରା କବାଟଟା ପଡିଛି। ଆମେ ଲାଗିନି ଯାଇପାରିଲିନି, ଗାଳି ଖାଇ ଫାଟିଛି ବୋଲି ପୁଣି ଫେରି ଆଇଲି। ଆଉ କହିବୁ ଯଦି ପଳେଇବି, ମୋର ଏମିତି କିଛି ନାହିଁ। ମହାଲ ମାଣ୍ଡା ନୁକ ମୁଇଁ ଯିବି। କିଛି କହୁନି ଦେଖରେ, କହିବୁନି ତ ଗୁଡ଼ାଟା ବାଜିବ ହିନ୍ଦୀ ପୁରା କନ୍ଧା ମୁଣି ବାଜିବ। ଶୁଣ ହେ ବିଜ୍ଞାନ ରହେ, ଶୁଣ ହେ ସୁଜ୍ଞାନ ରହେ, ଯାହା ପୁଛା କଲର ମାରିବ ଦେବୀ ଉତ୍ତର, ଦେବୀ ଉତ୍ତର।
କଳି ହେଲେ କଥା ହୁଅନ୍ତିନି। ଶୁଣ ଶୁଣ, ଗାଁ ଗହଳି କଳି ହେଲେ, ଧର ଆମେ କଳି ହେଲେ ଆଉ କଥା ହୁଅନ୍ତି କି?
କିଛି ବି କଥା କହିବି ନାଇଁ,
ପଦାକୁ ପଦେ ହେଲେ ଭଲ ଲାଗିବ। ଚାଲ ଷ୍ଟାର୍ଟ।
କଥା କିଛି କହିବି ନା। ଆମ ଘର କିନ୍ତୁ ହଉ ଖାଲି ତମେ ଦେଖ। ଏ ଝିଅ, କେଡ଼େ ମିଛ କଥା କହୁଛି। କହିଲା ଘରକୁ କହି ଯାଇଛି ଯେ ଫାଟକରେ ପରା ଲେଖା ହେଇଛି କୁକୁର ପ୍ରତି ଶ୍ରାବଣ। କିଆ କୁକୁରଟା ମୁଇଁ ତତେ ନ ପଚାରିନି ଘରେ ପଶିଥିଲି କି? ତୁ ନିଜେ ପିଲା ମତେ ଆଣିକି ଦେଇଦେଲୁ। ଏଟା ମତେ ଜଣା ପଡୁଛି ତ କୁକୁର ନୁହେଁ, ଏଟା ହଉଛି ବୁଲା କୁକୁର। ଦେଖିଛ ନା ତୋର କୋଉଠୁ ଚାବିବ ଜାଗାକୁ ଦେଖେଇ ପାରିବନି। ଖାଇଛୁ ମହୁଲି ନିଶା, ଖାଇଛୁ ମହୁଲି ନିଶା, ଖାଇବା କହୁଛୁ କଟୁ ଭାଷା, ଅଣପୁରୁଷା ଅଣପୁରୁଷା।
ଏ ଶୁଣରେ, କହୁଛି କୋଉଠୁ ଖାଇଛୁ ମହୁଲି ନିଶା? ଆବେ ମୁଁ ମହୁଲି ଆଉ ପିଉନି, ମିଲିଟାରୀ ଲୋକ ବୋଲେ ମହାଲ ମାଣ୍ଡା। ମୁଁ ମାରୁଛି rum. What is the full form of rum? R for regular, U for use, M for medicine. ଭାରତୀୟ ସ୍ୱୀକୃତି ପ୍ରାପ୍ତ ମଦ ଯୋଉଟା ରମ୍, ରମରେ ଦମ ନା। ଆଉ ଗୋଟେ ମିଲିଟାରୀ ଭାଷା ଆମର ଅଛି, କହିଲା ବିୟର ମେ ସୀତା ମୈୟା, ରମ ମେ ରାମ, ହୁସ୍କି ମେ କୃଷ୍ଣ କହ୍ନେୟା, ମହୁଲି ମେ ହନୁମାନ। ଏ ହନୁମାନ ଗିୟର ଖାଇନୁ ଆଉ। ରମରେ ଦମ, ହୁସ୍କିରେ ଯିବ ଫୁସ୍କି, ମହୁଲିରେ ହନୁମାନ ଗିୟର। ଗିୟରଟା ଟିକେ ପଚାର, ପଚାର। କରି ପାଇଁ ସକ, କରି ପାଇଁ ସକ ସକ ଫୁକିଲେ ବି ଧରି ଛାଡୁ ଖାଲିବ।
ତମେ କେତେ ମଦ ପିଇଛୁ? ତମେ ତିନି ହବୁ କହୁଛି। ଅନା ମଉସା, କଥାରେ ଅଛି ଅଣ୍ଡ୍ରା କଣ୍ଡ୍ରା ସପୋର୍ଟ କରେ ମାଇକିନା ମାଇକିନା ଅଣ୍ଡ୍ରା ବୋଲି ସପୋର୍ଟ କରିବନି। ଆଲ ଝିଅ, ଯେତେବେଳେ ମଦ ଦୋକାନକୁ ଯାଉଛ, ମଦ ଆଗରେ କଣ ଲେଖା ହେଇ ଜାଣିଛୁ ନାହିଁ? ଆଉ ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ହାନିକାରକ ସତେଲ।
ଅନା କେତେ କେତେ କଳାକାର କାର ଫୁସଫୁସ ନାହିଁ ନା କାଳିଜା ନାହିଁ ନା କାର କିଡନୀ ଖରାପ ହେଇଯାଉଛି। ଜାଣୁ ଜାଣୁ ତମେ ଆଖିରେ ଆଙ୍ଗୁଳି କାଟୁଛ। ଏଥିରେ ମାଇକିନା ହେଇଗଲେ ଘରେ ଟିକେ ସାବଧାନ କରିବି କି ନାହିଁ ଆଜ୍ଞା କୁହ? ମୁଁ ତ ଚାହୁଁନି ଏତେ ଶୀଘ୍ର ରାଣ୍ଡ ହବି ବୋଲି। ନା ଏଇ ଗାଁରେ ଏମିତି ମାଇକିନା ଗୋଟେ ଅଛି, ଦେଖିଲ ମୁଁ ସୁନ୍ଦରୀ। ଏ ତମେ କି ଆସେ ବଡ ପିଉଛ କହିଲ? ତମେ ପିଇକି ତମ ଜିନିଷ କିଛି କାମ କରିବ ତ? ଏ ଦେଖିବ ନା ଖାଇକି ଗଲେ ମଦ ପିଇବନି। ମଦ ଛାଡ଼ିଲେ ତ ଛାଡ଼ିବୁ, କିଡ଼ା କହୁଛୁ ଜାଣିଛୁ? କହିଲା ଏମିତି ମାଡ଼ ମାରିବି, ଇଏ ମତେ ମାରୁଛି ଯା ଆଜି ପର୍ଯ୍ୟନ୍ତ ଛୁଆରେ ମୋ କୋଳକୁ ଆଇନି। ଏ ବଡ ତ ମଦ ଖାଇକିରି ପୁଆଳ ଭାରି ତାର ଖତ କଥା ରାସ୍ତା କଡ଼ ଶୋଇଲା, ଉପରେ କୁକୁର ମୁତିଲା, ଇଏ କିରା ମତେ ଛୁଆ ଦବ? ଜିନିଷ ଅଛି ମତେ ଡାଉଟ ହଉଛି କୁହ ମତେ।
କି ଭାଇ କହିଲା ଲେଖା ହେଇଛି ଯେ ମଦଟା ଦେହ ପ୍ରତି କ୍ଷତିକାରକ, ସେଇଥିପାଇଁ ଭାରତ ସରକାର ଯେତେ ମିଲିଟାରୀ ବାଲାକୁ ହିଁ ଗୋଟେ ମଦ ବାହାର କଲା, ତା ନାଁ ଦେଲା ରମ, ରେଗୁଲାର ୟୁଜ ମେଡିସିନ। ରେଗୁଲାର କହିଲେ ସବୁଦିନ, ୟୁଜ କହିଲେ ବ୍ୟବହାର କର ମେଡିସିନ ଭାବରେ। କେତେ ଲେଖା ହେ ମଦଟା ଆଜ୍ଞା କେତେ ଏମଏଲ? 750 ଏମଏଲ। ଦିନକୁ କେତେ କହିଲା? 25 ଏମଏଲ। କହିଲା ଦଶମ ପାସ କଲି, ଚଟାଳ ହସ୍ତ ଧରିଲି। ତୁ ସ୍କୁଲ ମାଟି ମାରିଛୁ ବଜାତ ମାଇକିନା ନାଁ ଲେଖି ଜାଣିନଥିବୁ, ମୋ ଭଳିଆ କହିପାରିବୁ ପାଠ? ଆଜ୍ଞା ହେ ମଦରେ ଲେଖା ହେଇଥିବ 750 ଏମଏଲ। ଯଦି ଦିନକୁ ଆପଣ 25 ଏମଏଲ ଲେଖା ପିଇବେ, ମାସକୁ କେତେ ହେଲା? 750 ହେଲା କି ନାଇଁ? ଆଉ କୋଉଠି ମଦଟା ଖାଇছে, ମଦଟା ପିଇଲେ ଦେହଟା କ୍ଷତିକାରକ। ଆଉ ଭାରତ ସରକାର ଏଇଟା ଯିଏ କଲା ଭୂତି ମୋତି। ତାପରେ କହିଲା ମଦ ଛାଡ଼ି ଥିଲା ଛାଡ଼ିବୁ, ନହେଲେ କଣ ଭାଇ କହିଲ? କିଲୋ ମୋ ସଙ୍ଗେ କରୁ ଝଗଡ଼ା ରାଣ୍ଡି ଝିଅ। କହିଲା ମଦ ଛାଡ଼ିବୁ, ମୁଇଁ ଛାଡ଼ିବିନି, ତୁ ମୋର କଣ ଛ ଛ ଛ ଛଟା କରି ପକେଇବୁ?
ତୁଇ ପା ହବୁନି ରେ ପା, ଏ ପା ତୁଇ ହବୁନି। ଭାଷା ଠିକ କରି ଟିକେ ଛଅ ଛଅ ମାନେ କହିଲୁ।
ଛଟା ମୁଣ୍ଡା ଭାଙ୍ଗି ଦେବୁ ମୁଇଁ ଜାଣିନି।
ଛଅ ଭଲ କହୁଛୁ ତୁଇ ପା, ତୁଇ ଛଅ କହିବୁନି।
ରହ ତୁ କହୁନୁ ମତେ ତୁଇ କିଆ ମତେ ରଗଉଛୁ, ମୋ ଡୁଗୁଳାଟା ଖାଉ
ମୁଇଁ ଚାହୁଁନି, ମୁଇଁ ରାଣ୍ଡ ତୁଇ ମୋହର
କିଲୋ ମୋ ସଙ୍ଗେ କରୁ ଝଗଡ଼ା ରାଣ୍ଡି ଝିଅ।
ପା ପଡ଼ିବି ତୁଇ।
ଏରିଆ ଫଟେଇ ଦେବି ଜାଣିଲୁ। କିଲୋ ମୋ ସଙ୍ଗେ କରୁ ଝଗଡ଼ା ରାଣ୍ଡି ଝିଅ, ମୋ ସଙ୍ଗେ କରୁ ଝଗଡ଼ା। ତୋ ବାଁ କାଟା ଟେକିକିରି ଗୋଟେ ଚାପଡ଼ା ନଦେବି ଯେ ଗଦ ଗଦ ହଉଥିବ। ଚିହ୍ନିଛୁ ମତେ କିଏ? କିଲୋ ମୋ ସଙ୍ଗେ କରୁ ଝଗଡ଼ା, ମୋ ସଙ୍ଗେ କରୁ ଝଗଡ଼ା।